ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ପରସ୍ପରକୁ ଘେରିବାକୁ ଶାସକ ବିରୋଧୀ ପ୍ରସ୍ତୁତ। ଉଠିବ ସଂସଦରେ ନାରୀ ସଂରକ୍ଷଣ ସମ୍ପର୍କିତ ବିଲ୍ କାଟ ଖାଇବା ପ୍ରସଙ୍ଗ। ବିଧାନସଭା ଜଗିବେ 32 ପ୍ଲାଟୁନ୍ ଫୋର୍ସ। ଆସିଲା ଏକ୍ଜିଟ୍ ପୋଲ୍। ପଶ୍ଚିମବଙ୍ଗରେ ବିଜେପି ଟିଏମସି ଭିତରେ କଡ଼ା ଟକ୍କର। କ୍ଷମତାକୁ ଆସିପାରେ ବିଜେପି। ତାମିଲନାଡୁରେ ପୁଣି ଡିଏମ୍କେ, କେରଳରେ ୟୁଡିଏଫ୍ ଏବଂ ଆସାମରେ ପୁଣି ବିଜେପି ଫେରିବାର ସମ୍ଭାବନା। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ପୂର୍ବାହ୍ନ 11ଟାରେ ବୋର୍ଡର ୱେବସାଇଟ୍ରେ ଏକାସାଙ୍ଗରେ ଉପଲବ୍ଧ ହେବା ରେଜଲ୍ଟ। ଲଗ୍ଇନ୍ କରି ଛାତ୍ରଛାତ୍ରୀମାନେ ଜାଣିପାରିବେ ଫଳାଫଳ। ରାଜ୍ୟରେ ଗ୍ରୀଷ୍ମ ଲହରୀରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ଅଳ୍ପ ହ୍ରାସ ଘଟିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳରେ ଗରମ ଏବଂ ଗୁଳୁଗୁଳି। ଆଜି ଶ୍ରୀମନ୍ଦିରରେ ନୃସିଂହ ଚତୁର୍ଦ୍ଦଶୀ। ରଥର ଗୁଜ ଅନୁକୂଳ କରିବେ ତିନି ରଥର ମୁଖ୍ୟ ରୂପକାର ସେବକ। ସେହିପରି ଭୋଇ ସେବକମାନେ ଜନ୍ତାଗାଡ଼ ଖୋଳିବେ। ପ୍ରସ୍ତୁତ ହେବ ଚକ।